ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଟେକ୍ ରାଜେଶରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ତରଫରୁ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି, ଯେଉଁଟାକି lecturers requirement in non government aided college of Odisha। ଚାଲନ୍ତୁ ଡିଟେଲ୍ସରେ ଦେଖିବା ନୋଟିଫିକେସନରେ କ'ଣ ରହିଛି। ଦେଖନ୍ତୁ, 972ଟି ଲେକ୍ଚର ପୋଷ୍ଟର ଅନଲାଇନ୍ ଆବେଦନ ନିମନ୍ତେ ଆପ୍ଲିକେସନଟି ଆସିଛି, ଯାହାର କି ସ୍କେଲ୍ ଅଫ୍ ପେ 44,900ରୁ 1,42,400 ରହିବ, ଯେଉଁଟାକି as per matrix level 10 of ORSP rule 2017 plus usual DA and admissible for time to time for the non government aided college of Odisha in different subjects। ଆପଣ ssbodisha.ac.in ୱେବସାଇଟକୁ ଯାଇ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ ଏବଂ ଅନ୍ୟ କୌଣସି ମୋଡ୍ ଅଫ୍ ଆପ୍ଲିକେସନ୍ ଆଲାଉ କରାଯିବ ନାହିଁ। ଅନଲାଇନ୍ ଆବେଦନ 22/3/2021ରୁ ଆରମ୍ଭ ହେଇ 21/4/2021 ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନଟି ମୁଁ ସବଜେକ୍ଟ ୱାଇଜ୍ କହିଦେଉଛି। 1 ନମ୍ବରରେ ଆନ୍ଥ୍ରୋପୋଲୋଜି 11ଟି ପୋଷ୍ଟ ରହିଛି ଏବଂ ତା ମଧ୍ୟରୁ ଚାରୋଟି ଓମେନ୍ ପୋଷ୍ଟ ରହିଛି। 2 ନମ୍ବରରେ ବଟନୀ 49ଟି ପୋଷ୍ଟ ରହିଛି ଏବଂ 16ଟି ଓମେନ୍ ପୋଷ୍ଟ ରହିଛି। 3 ନମ୍ବରରେ କେମିଷ୍ଟ୍ରି 60ଟି ପୋଷ୍ଟ ରହିଛି ଏବଂ 24ଟି ଓମେନ୍ ପୋଷ୍ଟ ରହିଛି। 4 ନମ୍ବରରେ କମର୍ସ 134ଟି ପୋଷ୍ଟ ରହିଛି ଏବଂ ତା ମଧ୍ୟରୁ 45ଟି ଓମେନ୍ ପୋଷ୍ଟ ରହିଛି। 5 ନମ୍ବରରେ ଇକୋନୋମିକ୍ସ 78ଟି ପୋଷ୍ଟ ରହିଛି ଏବଂ ତା ମଧ୍ୟରେ 30ଟି ଓମେନ୍ ପୋଷ୍ଟ ରହିଛି। 6 ନମ୍ବରରେ ଏଜୁକେସନ 51ଟି ପୋଷ୍ଟ ରହିଛି ଏବଂ 17ଟି ଓମେନ୍ ପୋଷ୍ଟ ରହିଛି। 7 ନମ୍ବରରେ ଇଂଲିଶ 159 ପୋଷ୍ଟ ରହିଛି ଏବଂ 52ଟି ଓମେନ୍ ପୋଷ୍ଟ ରହିଛି। 8 ନମ୍ବରରେ ହୋମ୍ ସାଇନ୍ସ 13ଟି ପୋଷ୍ଟ ରହିଛି ଏବଂ ତା ମଧ୍ୟରେ ଚାରୋଟି ଓମେନ୍ ପୋଷ୍ଟ ରହିଛି। 9 ନମ୍ବରରେ IRPM ପାଇଁ ତିନୋଟି ପୋଷ୍ଟ ରଖାଯାଇଛି ଏବଂ ତା ମଧ୍ୟରେ ଗୋଟିଏ ଓମେନ୍ ପୋଷ୍ଟ ରହିଛି। 10 ନମ୍ବରରେ ଲଜିକ୍ ଆଣ୍ଡ ଫିଲୋସଫି ସବଜେକ୍ଟ ପାଇଁ 73ଟି ପୋଷ୍ଟ ଅଛି ଏବଂ ତା ମଧ୍ୟରେ 24ଟି ଓମେନ୍ ପୋଷ୍ଟ ରହିଛି। 11 ନମ୍ବରରେ ମ୍ୟାଥମେଟିକ୍ସ ଟୋଟାଲ 42ଟି ପୋଷ୍ଟ ରହିଛି ଏବଂ ତା ମଧ୍ୟରେ 15ଟି ଓମେନ୍ ପୋଷ୍ଟ ରହିଛି। 12 ନମ୍ବରରେ ଫିଜିକ୍ସ 42ଟି ପୋଷ୍ଟ ରହିଛି ଏବଂ ତା ମଧ୍ୟରେ 14ଟି ଓମେନ୍ ପୋଷ୍ଟ ରହିଛି। 13 ନମ୍ବରରେ ପଲିଟିକାଲ ସାଇନ୍ସ 135ଟି ପୋଷ୍ଟ ରହିଛି ଏବଂ ତା ମଧ୍ୟରେ 45ଟି ଓମେନ୍ ପୋଷ୍ଟ ରହିଛି। 14 ନମ୍ବରରେ ସାଇକୋଲୋଜି 24ଟି ପୋଷ୍ଟ ରହିଛି ଏବଂ 8ଟି ଓମେନ୍ ପୋଷ୍ଟ ରହିଛି। 15 ନମ୍ବରରେ ସାଂସ୍କ୍ରିଟ ଟୋଟାଲ 20ଟି ପୋଷ୍ଟ ରହିଛି ଏବଂ ତା ମଧ୍ୟରେ 7ଟି ଓମେନ୍ ପୋଷ୍ଟ ରହିଛି। 16 ନମ୍ବର ସୋସିଓଲୋଜି ଟୋଟାଲ 15ଟି ପୋଷ୍ଟ ରହିଛି ଏବଂ ତା ମଧ୍ୟରେ 5ଟି ଓମେନ୍ ପୋଷ୍ଟ ରହିଛି। ଷ୍ଟାଟିଷ୍ଟିକାଲ 2ଟି ପୋଷ୍ଟ ରହିଛି ଏବଂ ସେଥିରେ ଗୋଟିଏ ଓମେନ୍ ପୋଷ୍ଟ ରହିଛି। 18 ନମ୍ବରରେ ଜୁଲୋଜି ଟୋଟାଲ 61 ପୋଷ୍ଟ ରହିଛି ଏବଂ ତା ମଧ୍ୟରେ 20ଟି ଓମେନ୍ ପୋଷ୍ଟ ରହିଛି। ଟୋଟାଲ ଦେଖିବାକୁ ହେଲେ 972ଟି ପୋଷ୍ଟ ରହିଛି ଏବଂ ତା ମଧ୍ୟରେ 332ଟି ଓମେନ୍ ମାନଙ୍କ ପାଇଁ ପୋଷ୍ଟ ରିଜର୍ଭ ରହିଛି। ଏବଂ କାଟାଗୋରୀ ୱାଇଜ ଦେଖିବାକୁ ହେଲେ 141ଟି ପୋଷ୍ଟ ST ମାନଙ୍କ ପାଇଁ ରହିଛି ଏବଂ ଓମେନ୍ ପାଇଁ 86ଟି ରହିଛି ଏବଂ SC ମେନ୍ ପାଇଁ 104ଟି ପୋଷ୍ଟ ରହିଛି ଏବଂ SC women ପାଇଁ 51ଟି ପୋଷ୍ଟ ରହିଛି ଏବଂ SEBC ମାନଙ୍କ ପାଇଁ 71ଟି ପୋଷ୍ଟ ରହିଛି ଏବଂ SEBC women ପାଇଁ 36ଟି ପୋଷ୍ଟ ରହିଛି। UR ମାନଙ୍କ ପାଇଁ 324ଟି ମେନ୍ ପାଇଁ ରହିଛି ଏବଂ 159ଟି UR women ପାଇଁ ରଖାଯାଇଛି। ଏଜ୍ ଲିମିଟ୍ ଜେନେରାଲ କ୍ୟାଟାଗୋରୀ ପାଇଁ 21 ବର୍ଷ ହୋଇଥିବା ଆବଶ୍ୟକ ଏବଂ ସର୍ବାଧିକ 42 ବର୍ଷ ହୋଇଥିବା ଆବଶ୍ୟକ, ଯେଉଁଟାକି 1/1/2021 ହିସାବରେ। ଏବଂ upper age limit SC, ST, SEBC, women, ex serviceman ଏବଂ PWD candidate ମାନଙ୍କ ପାଇଁ ଏକ୍ସଟ୍ରା 5 ବର୍ଷ ସମୟ ରିଲାକ୍ସେବଲ ରହିବ। ଏଜୁକେସନାଲ କ୍ୱାଲିଫିକେସନ, ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ମାଷ୍ଟର ଡିଗ୍ରୀ କରିଥିବା ଆବଶ୍ୟକ ପୂର୍ବରେ କୁହାଯାଇଥିବା ସବଜେକ୍ଟ ଉପରେ କିମ୍ବା ଆର ଇକ୍ୱିଭାଲେଣ୍ଟ ଗ୍ରେଡ୍ ଉପରେ ମାଷ୍ଟର ଡିଗ୍ରୀ 55% ମାର୍କ ରଖି କମ୍ପ୍ଲିଟ୍ ହେଇଥିବା ଆବଶ୍ୟକ ଏବଂ SC, ST, SEBC ଏବଂ PWD candidate ମାନଙ୍କ ପାଇଁ 50% ମାର୍କ ରଖାଯାଇଛି କିମ୍ବା ଆର ଇକ୍ୱିଭାଲେଣ୍ଟ ଗ୍ରେଡ୍ରେ 50% ରହିଥିବା ଆବଶ୍ୟକ। ସିଲେକ୍ସନ ପ୍ରୋସିଜର, ସିଲେକ୍ସନଟି ରିଟେନ୍ ଟେଷ୍ଟ, କ୍ୟାରିୟର ମାର୍କିଂ ଏବଂ ଭାଇବା ଭୋସ୍ ଟେଷ୍ଟ ହିସାବରେ କରାଯିବ। କ୍ୟାରିୟର ଆସେସମେଣ୍ଟ ଟୋଟାଲ ୱେଟେଜ୍ 25, ମାକ୍ସିମମ୍ 25 ମାର୍କ ରହିବ। PhD ଯେଉଁ କ୍ୟାଣ୍ଡିଡେଟ୍ ମାନେ କରିଥିବେ 25 ମାର୍କ ରହିବ ଏବଂ MPhil କିମ୍ବା NET qualify ଯେଉଁ କ୍ୟାଣ୍ଡିଡେଟ୍ ମାନେ କରିଥିବେ ତାଙ୍କୁ 10 ମାର୍କ ଦିଆଯିବ। କ୍ୟାରିୟର ପାଇଁ 25 ମାର୍କ ରହିବ। ରିଟେନ୍ ଟେଷ୍ଟ 150 ମାର୍କର କରାଯିବ, ଯୋଉଟାକି ଅବଜେକ୍ଟିଭ ଟାଇପ୍ ରହିବ ଏବଂ ଭାଇବା ଭୋସ୍ ଟେଷ୍ଟ 25 ମାର୍କ ରହିବ। ଟୋଟାଲ 200 ମାର୍କର କରାଯିବ। ଯେଉଁ ରିଟେନ୍ ଏକ୍ଜାମିନେସନଟି କରାଯିବ, ଯାହା 150 ମାର୍କ ରହିବ, objective type multiple choice question ରହିବ ଏବଂ ପ୍ରତ୍ୟେକ ଭୁଲ ଆନ୍ସର ପାଇଁ 0.5 ମାର୍କ ଡିଡକ୍ଟ କରାଯିବ ଏବଂ ଏକ୍ଜାମର ସମୟ ସୀମା 2 ଘଣ୍ଟା ରହିବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ, ରିଟେନ୍ ଟେଷ୍ଟଟି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର ଜୋନ୍ରେ କରାଯିବ। ଏବଂ ଇନକେସ୍ ଯଦି କୌଣସି ଜୋନ୍ରେ ପିଲା ଅଭାବ ହୁଅନ୍ତି, ତାହେଲେ ସେମାନଙ୍କର ଏକ୍ଜାମ ଭୁବନେଶ୍ୱର ଜୋନ୍ରେ କରାଯିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକ ଜବ୍ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।